ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବେକ ଯଦି କଳା ପଡ଼ିଛି କ'ଣ କରିବା? ବହୁତ ସାରା କମେଣ୍ଟ ଆସୁଛି। ଦେଖନ୍ତୁ, ୟାଙ୍କ ପାଖରେ କେତେ ବି କଳା ପଡ଼ିଯାଇଛି। ତ ଯଦି ଫ୍ରେଣ୍ଡସ୍ ଆପଣଙ୍କ ବେକ କଳା ପଡ଼ିଛି, ତ ଚିନ୍ତା କରିବାରେ କିଛି ନାହିଁ। ବହୁତ ସାରା ରେମେଡ଼ି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ, ଆପଣ ଯାଇ ଦେଖନ୍ତୁ। ଆଜିର ରେମେଡ଼ି ବି ବହୁତ ବଢ଼ିଆ ରେମେଡ଼ି। ଥରେ ୟୁଜ୍ରେ ହିଁ ଆପଣ ଏହାର ରେଜଲ୍ଟ ଆପଣମାନଙ୍କୁ ମିଳିବ। ଗୋଟେ ଥର ଦେଖିବେ, ଆପଣଙ୍କ ବେକର ଯେଉଁ କଳାପଣ କେତେ ଦୂର ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଜଣଙ୍କ ବେକରେ ଆପଣମାନଙ୍କୁ ଲଗେଇକି ଦେଖେଇବି। ତ ପ୍ରଥମେ କ'ଣ କରିବେ? ବେକକୁ ପରିଷ୍କାର କରିକି ଧୋଇ ନେବେ ଏବଂ ତାପରେ ଆମକୁ ଦରକାର ପଡ଼ିବ ଟୁଥ୍ ପେଷ୍ଟ। ହ୍ୱାଇଟ୍ ବାଲା ଟୁଥ୍ ପେଷ୍ଟ ନେବେ, ଯେଉଁଟା ଆମେ ବ୍ରସ୍ କରିଥାନ୍ତି। ଏଠି ମୁଁ କୋଲଗେଟ୍ର ନେଇଛି। କିଛି ଫ୍ଲେଭର୍ ବାଲା ୟୁଜ୍ କରିବେନି, ଖାଲି ହ୍ୱାଇଟ୍ କଲର୍ଟା ଯେଉଁଟା ସେଇଟା ୟୁଜ୍ କରିବେ। 1-2 ଚାମଚ ଯେତିକି ଲାଗିବ, ଯେଉଁଠି ଆପଣଙ୍କର ବେକ, ଆଗ ବେକ ହେଉ, ପଛ ବେକ ହେଉ, ଯେଉଁଠି କଳା ପଡ଼ିଛି ସେ ଜାଗାରେ ଭଲସେ ଏହିପରି ଲଗାଇବେ। ଆପଣ ଚାହିଁବେ ତ ଏହାକୁ ଯଦି କାଖରେ ବି ଆପଣଙ୍କର କଳା ପଡ଼ିଛି ବା ଆପଣଙ୍କର ଆଣ୍ଠୁ ହେଲା, ହାତ ଆପଣଙ୍କର କହୁଣି ହେଲା, ସେଠି ବି ୟୁଜ୍ କରିପାରିବେ। ତ ଏହିପରି ଭଲସେ ପୁରା ଲଗାଇ ନେବେ, ଡରିବାର କିଛି ନାହିଁ ଫ୍ରେଣ୍ଡସ୍। କୋଲଗେଟ୍ ଆମେ ଏହାକୁ ଯେଉଁ ଟୁଥ୍ ପେଷ୍ଟଟାକୁ ଆମେ ବ୍ରସ୍ କରିଥାନ୍ତି ପାଟି ଭିତରେ, ତେଣୁକରି ଏହାର କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଲଗାଇବେ, ହଁ, ଆପଣଙ୍କୁ ଟିକେ ଝିମଝିମ୍ ଟାଇପ୍ର ଲାଗିବ। ଏହାକୁ ଫେସ୍ରେ ବି ୟୁଜ୍ କରାଯାଏ, କିଛି ଡରିବାର ନାହିଁ। ତ ଭଲସେ ଲଗେଇ ଏହାକୁ ଆପଣ 5ରୁ 10 ମିନିଟ୍ ପାଇଁ ରଖିବେ, ବେଶୀ ସମୟ ରଖିବେନି। 5ରୁ 10 ମିନିଟ୍ ଏହାରି ଭିତରେ ରଖିବେ ଏବଂ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ନେବେ ଫାଳେ ଲେମ୍ବୁ ଏବଂ ତା ଉପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ପକାଇ ନେବେ। ଏବଂ ତାପରେ ଯେଉଁ ଜାଗାରେ ଆମେ ଟୁଥପେଷ୍ଟ ଲଗେଇଛନ୍ତି, ସେ ଉପରେ ଏପରି ଧୀରେ ଧୀରେ ଏପରି ମସାଜ କରିବେ। ବେକରେ ଯେଉଁଠି ଆପଣ ଲଗେଇଥିବେ କି ଆଣ୍ଠୁ ଗଣ୍ଠି ଯେଉଁଠି ଲଗେଇଥିବେ, ସେ ଜାଗାରେ ଏପରି ଗୋଟେ ମିନିଟ୍ ପାଇଁ ମସାଜ କରିବେ। ଲେମ୍ବୁକୁ ଟିକେ ଚିପୁଡ଼ି ଦେଉଥିବେ, ତା ରସ ବାହାରୁଥିବ ଏବଂ ତାପରେ ତାକୁ ହାଲକା ହାଲକା କରି ଏପରି ମସାଜ କରୁଥିବେ। ଲେମ୍ବୁରେ ରହିଛି ଫ୍ରେଣ୍ଡସ୍ ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ମାନେ କଳାପଣକୁ ଦୂର କରିଥାଏ। ତା ସହିତ ଆମେ ନେଇଛନ୍ତି ଏଠି କୋଲଗେଟ୍ ଆଉ ହଳଦୀ ଆଉ ଲେମ୍ବୁ, ତିନୋଟି ଯାକ ଜିନିଷ ଯେତେବେଳେ ମିଶିକି ଆକ୍ଟିଭ୍ ହେବ, ତ ବହୁତ ହି ବଢ଼ିଆ ବ୍ଲିଚ୍ର କାମ କରିବ। ଏହା ଛଡ଼ା ବେକକୁ ଫ୍ରେଣ୍ଡସ୍, ଆପଣ ଯଦି ଖରାକୁ ଯାଉଛନ୍ତି, ନିହାତି ସନସ୍କ୍ରିନ୍ ୟୁଜ୍ କରିବେ। ଗାଧେଇଲା ବେଳେ ବେକକୁ ଭଲସେ ପୁରା ଘଷିକି ପରିଷ୍କାର କରିବେ। ଯଦି ଝାଳ ଫାଳ ବେଶୀ ବୋହୁଛି, ସବୁବେଳେ ଦିନ ଦୁଇଥର ତିନିଥର ଆପଣ ସେ ଜାଗାକୁ ଭଲସେ ଓଦା କପଡ଼ାରେ ପୋଛିକି ସଫା କରୁଥିବେ। କଲର୍ ବାଲା ବେକ ଯଦି ବେଶୀ ପିନ୍ଧୁଛନ୍ତି, ସବୁବେଳେ ଘୋଡ଼େଇ ଘାଡ଼େଇ ରଖୁଛନ୍ତି, ଟିକେ ସବୁ ଫାଙ୍କା ରଖିବେ। ଏହାଦ୍ୱାରା ଆପଣଙ୍କର କଳାପଣ ଆସିବନି। ଯଦି ବେଶୀ ମୋଟା ଅଛନ୍ତି, ତା ପାଇଁ ବି କଳା ହେଇଯାଇଥାଏ ବେକ, ସେକୁ ସବୁ ଟିକେ ଧ୍ୟାନ ଦେବେ। ଯଦି କିଛି ମାନେ ଆପଣଙ୍କର ଥାଇରଏଡ଼ ହେଲା, ହରମୋନାଲ କିଛି ଇନବାଲାନ୍ସ ଅଛି, ତା ପାଇଁ ବି ବେକ କଳା ପଡ଼ିଥାଏ। ତ ଏହିପରି ଗୋଟେ ମିନିଟ୍ ପାଇଁ ମସାଜ କରିବେ ଏବଂ ତାପରେ ଗୋଟେ ଓଦା ଟାୱେଲ ମୁଁ ଏଠି ପୋଛି ନେଉଛି। ଆପଣ ଭଲସେ ପୋଛି ନେବେ ଏବଂ ତାପରେ ଧୋଇ ନେବେ। ଆଉ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ୟାଙ୍କର ବେକରେ କେତେ କଳା ଦେଖାଯାଉଥିଲା, ଆଉ ଗୋଟେ ଥର ୟୁଜ୍ରେ ଆପଣମାନଙ୍କୁ ଡିଫରେନ୍ସ ନିହାତି ଦେଖାଯାଉଥିବ। କିନ୍ତୁ ହଁ, ଗୋଟେ ଥର କିଛି ମ୍ୟାଜିକ୍ ହେଇଯିବନି ଯେ ଆପଣଙ୍କର ପୁରା ଯାଦୁ ହେଇଯିବନି, କିନ୍ତୁ ହଁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଆପଣ ସପ୍ତାହରେ ଥରେ ଦୁଇଥର କରି ୟୁଜ୍ କରିବେ। ଯେଉଁଦିନ ୟୁଜ୍ କରିବେ, ଦିନେ 2 ଦିନ ଛାଡ଼ିଦେବେ, ପୁଣି ଥରେ ୟୁଜ୍ କରିବେ। ଲଗାତାର ଏକାଥରେ ୟୁଜ୍ କରିବେନି, ତ 2-3 ଦିନ ଛାଡ଼ିକି ୟୁଜ୍ କରିବେ ବା ସପ୍ତାହରେ ଥରେ ଥରେ ୟୁଜ୍ କରିବେ। ତ ଏହାକୁ ଯେତେବେଳେ ଆପଣ 5-6 ଥର ୟୁଜ୍ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କର ବେକର କଳାପଣ ପୁରାପୁରି ଦୂର ହୋଇଯିବ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ କୋଲଗେଟ୍ ଲଗାଇବାରେ କିଛି ଅସୁବିଧା ଅଛି, ତ ଅନ୍ୟ ବି ରେମେଡ଼ି ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ତାକୁ ବି ଯାଇ ଦେଖନ୍ତୁ। ଆଉ ଯଦି କୋଲଗେଟ୍ ୟୁଜ୍ କରୁଛନ୍ତି, ତ ଇନଷ୍ଟାଣ୍ଟ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ, କିଛି ଅସୁବିଧା ନାହିଁ, ଡରିବାର କିଛି ନାହିଁ। ତ ଦେଖିଲେ ଫ୍ରେଣ୍ଡସ୍, କେତେ ଭଲ ରେଜଲ୍ଟ ଏହାର। ତ ଏହାକୁ ଯେତେବେଳେ ପୋଛି ସାରିବେ ଏବଂ ତାପରେ ମଇଶ୍ଚରାଇଜର ଲଗାଇ ପାରିବେ ବା ଏଲୋଭେରା ଜେଲ୍ ଟିକେ ଯାହା ବି ହେଲେ କିଛି ଲଗେଇ ନେବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଯେଉଁ ପୁରା ନର୍ମାଲ୍ ହେଇଯିବ। ତ ଏହିପରି ଭଲସେ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ବେଶୀ ପୋଡ଼ାପୋଡ଼ି ଟାଇପ୍ର ଲାଗୁଥିବ, ତ ଆପଣ ଆଇସ୍ ଖଣ୍ଡେ ବି ଲଗେଇ ପାରିବେ, କିଛି ଡରିବାର ଅସୁବିଧା କି କିଛି ନାହିଁ। ଠିକ୍ ଅଛି। ତ ଏହିପରି ଦେଖନ୍ତୁ, ଆଇସ୍ ଖଣ୍ଡେ ବି ଲଗେଇ ନେବେ। ଆଉ ଯେଉଁମାନଙ୍କର ବହୁତ ହି ସେନ୍ସିଟିଭ୍ ସ୍କିନ୍, ଯଦି ଆପଣଙ୍କୁ କିଛି ଡରିବାର ଡର ଲାଗୁଛି, ତ ଆପଣ କାନ ପଛପଟେ ଟିକେ ଲଗେଇକି ଏହାକୁ ପ୍ୟାଚ୍ ଟେଷ୍ଟ କରିଦେବେ, କିଛି ଅସୁବିଧା ହେବ ନାହିଁ। ତଥାପି ଯଦି ଆପଣ ଡର ଲାଗୁଛି, ଟିକେ ପ୍ୟାଚ୍ ଟେଷ୍ଟ କରିଦେବେ। ନାହିଁ ତ ଆପଣ ଯଦି କୋଲଗେଟ୍ ଲଗାଉନାହାନ୍ତି, ତ ଅନ୍ୟ ରେମେଡ଼ି ଆପଣମାନେ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଥରେ ଟ୍ରାଏ କରି ଦେଖିବେ।